ନମସ୍କାର, ମୁଁ ଅରୁଣିମା, ଆପଣ ସମସ୍ତଙ୍କୁ ଓଡ଼ିଆ ଦେଶୀ ରେସିପିରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଆମ ଉତ୍ତର ଓଡ଼ିଶା ଭଦ୍ରକ ବାଲେଶ୍ୱର ଫେମସ୍ ମାଛ ଆମ୍ବିଳର ରେସିପି, ଯାହାକୁ ଅନ୍ୟ ଜାଗାରେ ମାଛ ଖଟା ବା କେହି କେହି ଖଟା ମିଠା ମାଛ ତରକାରୀ ମଧ୍ୟ କୁହନ୍ତି। ଖୁବ୍ କମ୍ ଇନଗ୍ରେଡ଼ିଏଣ୍ଟସ୍ ଆଉ ଖୁବ୍ କମ୍ ସମୟରେ ଏହି ମାଛ ଆମ୍ବିଳ ତିଆରି ହୋଇଥାଏ ଆଉ ଏହା ଖାଇବାକୁ ବି ଖୁବ୍ ଚଟପଟା ଆଉ ହାଲକା ରାଗ ରାଗୁଆ ମଧ୍ୟ ଲାଗିଥାଏ। ଆଶା କରୁଛି ଓଡ଼ିଶାର ଏହି ଅଥେଣ୍ଟିକ୍ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଓଡ଼ିଶାର ଅଥେଣ୍ଟିକ୍ ରେସିପି ଖଟା ମିଠା ମାଛ ତରକାରୀ ବା ମାଛ ଆମ୍ବିଳର ରେସିପି। ତ ପ୍ରଥମେ ଆମେ ଚାଲନ୍ତୁ ମାଛକୁ ରେଡ଼ି କରିନେବା। ଏଇଠି ମୁଁ 4ଟା ପିସ୍ ରୋହି ମାଛକୁ ଭଲ ଭାବରେ ଧୋଇକି ନେଇଯାଇଛି ଆଉ ଟିକେ ମୋଟା କରିକି କାଟିକି ନେଇଛି। ଏଠି ଆପଣଙ୍କ ପସନ୍ଦ ହିସାବରେ ଯାହା ବି ମାଛ ନେଇପାରିବେ, ଇଭିନ୍ ଛୋଟ ପୋହଳା ମାଛରେ ମଧ୍ୟ ଏହି ରେସିପିକୁ ତିଆରି କରିପାରିବେ। ତ ମାଛରେ ପ୍ରଥମେ ହାଲକା ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା, ତା ସହିତ ପକାଇ ନେବା ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ର ଆଉ ହାଫ୍ ଛୋଟ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ଏବେ ଫାଳେ ଲେମ୍ବୁକୁ କାଟିକି ଏଥିରେ ଚିପୁଡ଼ିକି ଏହାର ରସକୁ ପକାଇ ନେବା, ଯାହାଫଳରେ ମାଛରେ ଥିବା ଆଇଁଷିଆ ସ୍ମେଲ୍ ଆଉ ଲାଗିବନି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ 5-10 ମିନିଟ୍ ପାଇଁ ସାଇଡ଼ରେ ରଖିନେବା। ତ ସେଇ ଟାଇମ୍ରେ ଅନ୍ୟ ଜିନିଷକୁ ଚାଲନ୍ତୁ ରେଡ଼ି କରିନେବା। ତ ଏଇ ରେସିପିର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଲା ତେନ୍ତୁଳିର ରସ ଆଉ ଗୁଡ଼। ଏଠି ମୁଁ 3ରୁ 4 ଖଣ୍ଡ ତେନ୍ତୁଳିକୁ 10 ମିନିଟ୍ ପୂର୍ବରୁ ବତୁରେଇକି ରଖିନେଇଥିଲି, ଯାହାଫଳରେ ଏହା ବତୁରେଇକି ସଫ୍ଟ ହୋଇଯାଇଥାଏ ଆଉ ଏହାର ରସକୁ ଆମେ ବାହାର କରିବାକୁ ପରେ ସୁବିଧା ହୋଇଥାଏ। ତା ଛଡ଼ା ଆମର ଆଉ ଗୋଟେ ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଲା ଗୁଡ଼। ଏଠି ଆପଣଙ୍କ ଟେଷ୍ଟ ହିସାବରେ ଗୁଡ଼କୁ ଏଠି କମ୍ ବେଶୀ କରିକି ଆପଣ ନେଇପାରିବେ। ଏଠି ମୁଁ ପାଖାପାଖି 50ରୁ 75 ଗ୍ରାମ ଭଳିଆ ଗୁଡ଼ ଏଠି ନେଇଛି। 15ରୁ 16 କୁଲା ରସୁଣ ନେବା, 2 ଚାମଚ ଗୋଟା ଜିରା, 3ରୁ 4ଟା କଞ୍ଚା ଲଙ୍କା ବା ୟା ବଦଳରେ ଆପଣ ନେଇପାରିବେ ଶୁଖିଲା ଲଙ୍କାକୁ, ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ନେଇଯିବା। ଏଠି ଆଉ କିଛି ମାନେ ବେସର ବଟା ବା ପିଆଜ ବା ଅଦା ଏସବୁ କିଛି ବି ଦରକାର ହୋଇନଥାଏ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ନେଇଯିବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ସେଥିରେ ପକାଇ ନେବା ରସୁଣର କୁଲାକୁ। ଟିକେ ଅଧିକ ରସୁଣ କୁଲା ନେବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଏବେ ସେଥିରେ ପକାଇ ନେବା 2 ଚାମଚ ଗୋଟା ଜିରାକୁ, 1ରୁ 2ଟା କଞ୍ଚା ଲଙ୍କାକୁ ପକାଇ ନେବା ବା ଆପଣଙ୍କୁ ରାଗ ଯେତିକି ଦରକାର ସେହି ଅନୁସାରେ ଲଙ୍କାକୁ ଏଥିରେ ପକାଇ ନେବେ। ଏବେ ସେଥିରେ ଅଳ୍ପ ପାଣି ଦେଇକି ଏସବୁ ଜିନିଷକୁ ରହି ରହିକି ବା ପଲ୍ସ ମୋଡ଼ରେ ଗ୍ରାଇଣ୍ଡ କରିନେବା, ଯେମିତି ଆମର ଦରଦରା ଟାଇପ୍ର ଗ୍ରାଇଣ୍ଡିଙ୍ଗ ଆମର ରେଡ଼ି ହେବ। ଦରଦରା ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଖାଇଲା ବେଳେ ପାଟିକୁ ରସୁଣର ହାଲକା ଖଣ୍ଡ ଖଣ୍ଡିଆ ଟେଷ୍ଟ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଆମର ଦେଖନ୍ତୁ ଦରଦରା ଟାଇପ୍ର ମସଲାକୁ ଆମେ ରେଡ଼ି କରିନେଇଛେ। ଆପଣ ଚାହିଁଲେ ଏହାକୁ ହେମଦସ୍ତାରେ କୁଟିକି ମଧ୍ୟ ରେଡ଼ି କରିପାରିବେ। ଏବେ ତେନ୍ତୁଳିର ରସକୁ ଆମେ ବାହାର କରିବା। ତ ବତୁରା ହୋଇଥିବା ତେନ୍ତୁଳିକୁ ହାତରେ ହାଲକା ଭାବରେ ଚକଟିକି ସେଥିରେ ଥିବା କତାଳିଆ ଅଂଶକୁ ଆଉ ମଞ୍ଜିକୁ ଆମେ ବାହାର କରିନେବା। ତ ଆମର ତେନ୍ତୁଳିର ରସ ଏବେ ରେଡ଼ି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ନେଇଯିବା ଗୋଟେ କଡ଼େଇ ଆଉ କଡ଼େଇରେ ପକାଇ ନେବା 3ରୁ 4 ଚାମଚ ସୋରିଷ ତେଲକୁ। ତେଲ ଆମର ଭଲ ଭାବରେ ଗରମ ହୋଇଗଲେ ଏବେ ଆମର ଗୋଳା ହୋଇଥିବା ମାଛ ପିସେସକୁ ଏଥିରେ ପକାଇ ନେବା। ସବୁବେଳେ ହାଇ ଫ୍ଲେମ୍ରେ ହିଁ ମାଛକୁ ଭାଜିବେ ଆଉ ଏଠି ମାଛକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଦୁଇ ସାଇଡ଼କୁ ଏପଟ ସେପଟ କରିକି ଭାଜିବେ। ବେଶୀ ତେଲ ଏଠି ଆମର ଦରକାର ନାହିଁ, ଯେମିତି ମାଛକୁ ଆମେ ଯେତିକି ଭାଜିପାରିବା ସେଇଭଳିଆ ଦେଖିକି ଆପଣ ତେଲକୁ ଏଥିରେ ପକାଇବେ। ଆମର ପ୍ରାୟ ଓଡ଼ିଆ ଘରର ଅଥେଣ୍ଟିକ୍ ଖାଇବା ସୋରିଷ ତେଲରେ ୟୁଜ୍ ହୋଇଥାଏ ଆଉ ବଢ଼ିଆ ବି ଟେଷ୍ଟ ଲାଗିଥାଏ। ସୋରିଷ ତେଲ ନେବାକୁ ଏଠି ଚେଷ୍ଟା କରିବେ। ଯଦି ଆପଣଙ୍କୁ ପସନ୍ଦ ନାହିଁ ତାହେଲେ ଯେକୌଣସି ଖାଇବା ତେଲକୁ ଏଥିରେ ଆପଣ ନେଇପାରିବେ। ତ ଏଇଠି ଦେଖନ୍ତୁ ଆମର ମାଛ ଭାଜି ହୋଇସାରିଲାଣି। ଏବେ ପ୍ଲେଟ୍କୁ ବାହାର କରିନେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ତ ଏଇଠି ବଳକା ତେଲରେ ହିଁ ଆମେ ତରକାରୀ କରିବା। ଆପଣ ଚାହିଁଲେ ନୂଆ ତେଲରେ ଆପଣ କରିପାରିବେ। ପ୍ରଥମେ ଏଥିରେ ପକାଇ ନେବା ହାଫ୍ ଚାମଚ ପଞ୍ଚଫୁଟଣ, ଦେଖିବେ ବହୁତ ହି ବଢ଼ିଆ ବାସ୍ନା ଆସିବ। ଫୁଟଣ ଆମର ଭଲ ଭାବରେ ଫୁଟିଗଲେ ଏବେ ସେଥିରେ ଶୁଖିଲା ଲଙ୍କା 2ଟା ଆଉ କଞ୍ଚା ଲଙ୍କା 2ଟାକୁ ମଝିରୁ ହାଲକା ଫାଳ କରିକି ଏଥିରେ ପକାଇଦେବା। ଯେହେତୁ ଏ ରେସିପି ହାଲକା ରାଗ ରାଗୁଆ ହେଲେ ହିଁ ବଢ଼ିଆ ଟେଷ୍ଟ ଲାଗିଥାଏ, ତ ଆପଣଙ୍କୁ ଯେତିକି ରାଗ ଦରକାର ସେହି ଅନୁସାରେ ଲଙ୍କାକୁ ଏଠି ପକାଇ ପାରିବେ। ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ପକାଇ ନେବା ଆଉ ଭଲ ଭାବରେ ଟିକେ ଭାଜି ନେବା।
ଏବେ ସେଥିରେ ଆଗରୁ କରାହୋଇଥିବା ରସୁଣ ଜିରାର ପେଷ୍ଟକୁ ଆମେ ପକାଇ ନେବା। ତା ସହିତ ପକାଇ ନେବା ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ର ଆଉ ହାଫ୍ ଛୋଟ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ଯେମିତି କହିଥିଲି, ଏଥିରେ କୌଣସି ଏକ୍ସଟ୍ରା ମସଲା ମାନେ ବେସର ବଟା ବା ଧନିଆ ପାଉଡ଼ର ବା ଗରମ ମସଲା ଏସବୁ କିଛି ବି ଦରକାର ହୋଇନଥାଏ। ଏମିତି ହିଁ ଏ ରେସିପି ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ସେଥିରେ ପକାଇ ନେବା ତେନ୍ତୁଳିର ରସକୁ। ଏଠି ଆପଣଙ୍କୁ ଯେତିକି ତେନ୍ତୁଳିର ରସ ଦରକାର ବା ଖଟା ଅଂଶ ଯେତିକି ଦରକାର, ସେହି ଅନୁସାରେ ତେନ୍ତୁଳିର ରସକୁ ଏଥିରେ ପକାଇବେ। ଆଉ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେହି ଅନୁସାରେ ପାଣିକୁ ଏବେ ଆଡ଼୍ କରିବା। ଏଠି ମୁଁ ଗୋଟେ ଗିନା ନର୍ମାଲ ପାଣିକୁ ଆଡ଼୍ କରିଛି। ଏବେ ସେଥିରେ ଖଟା ଅଂଶକୁ ବାଲାନ୍ସ କରିବାକୁ ପକାଇ ନେବା ଅଳ୍ପ ଗୁଡ଼କୁ ବା ଆପଣଙ୍କ ଟେଷ୍ଟ ହିସାବରେ ଗୁଡ଼କୁ। ଗୁଡ଼ ବଦଳରେ ଏଠି ଆପଣ ନେଇପାରିବେ ଚିନି। ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା ଆଉ ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବା। ଏବେ ଏହାକୁ ଘୋଡ଼େଇ ନେବା, ଯେମିତିକି ଆମର ଗୁଡ଼ ବଢ଼ିଆ ଭାବରେ ମେଲ୍ଟ ହୋଇକି ମିଶିଯିବ। 2 ମିନିଟ୍ ପରେ କଭରକୁ ଏବେ ଖୋଲି ନେବା। ଦେଖନ୍ତୁ, ଆମର ଗୁଡ଼ ବଢ଼ିଆ ଭାବରେ ମିଶିଯାଇଛି। ଏବେ ଭଜା ହୋଇଥିବା ମାଛ ପିସେସକୁ ଏଥିରେ ପକାଇ ନେବା। ଏବେ କଭରକୁ ଘୋଡ଼େଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ପୁରା 2ରୁ 3 ମିନିଟ୍ ପାଇଁ ମାଛକୁ ସିଝିବାକୁ ଛାଡ଼ିଦେବା, ଯାହାଦ୍ୱାରା ତେନ୍ତୁଳି ଆଉ ଗୁଡ଼ର ଫ୍ଲେଭର ଆମର ମାଛରେ ଆସିଯିବ। ତ 2ରୁ 3 ମିନିଟ୍ ପରେ ଏଠି ଦେଖନ୍ତୁ, ମାଛ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଆଉ ତାର ଝୋଳକୁ ଦେଖନ୍ତୁ, ଟିକେ ଥଣ୍ଡା ହୋଇଗଲେ ଏହା ଆଉ ଟିକେ ବହଳିଆ ହୋଇଯିବ। ତ ଏତିକିରେ ହିଁ ଫ୍ଲେମ୍କୁ ବନ୍ଦ କରିନେବା ଆଉ ସର୍ଭ କରିବା। ତ ଏଠି ଦେଖିପାରୁଥିବେ, ମାଛ ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ତେନ୍ତୁଳି ଗୁଡ଼ର ଯେଉଁ ଖଟା ମିଠାର ଫ୍ଲେଭର ପୁରା ମାଛରେ ଭରିକି ରହିଛି ଆଉ ତା ସହିତ ରାଗ ରାଗୁଆ ଟେଷ୍ଟ ସତରେ ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଥିଲା। ଆପଣ ମଧ୍ୟ ଏଇ ପ୍ରୋସେସରେ ଥରେ ଆମର ଖାଣ୍ଟି ଓଡ଼ିଆର ଏଇ ଫେମସ୍ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ଏବେ ମୋତେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.